ନମସ୍କାର, ମୁଁ ଅର୍ପିତା ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଆମର ଏଇ ଭିନ୍ନ ଶୋ, ଏକ ନିଆରା ଶୋ ଯାହାର ନାଁ ହେଉଛି ସପ୍ତସ୍ଵର। ତେବେ ଆମର ଏଇ ସପ୍ତସ୍ଵର ଅଗଣାରେ ସଙ୍ଗୀତ ଜଗତରେ ନିଜର ଗୋଟେ ସ୍ୱତନ୍ତ୍ର ଆଇଡେଣ୍ଟିଟି କ୍ରିଏଟ୍ କରିଥିବା, ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ବାଛି ନେଇଥିବା, ବିଭିନ୍ନ କ୍ଷେତ୍ରରେ ନିଜ ନିଜ ଆସନକୁ ସୁଦୃଢ଼ କରିପାରିଥିବା କଳାକାରମାନଙ୍କୁ ନେଇ ଆମର ଏଇ ଶୋ। ଆଜିର ଆମର ଦୁଇ ଜଣ ଅତିଥିଙ୍କୁ ଆମେ ସ୍ୱାଗତ ଜଣାଇବା, ଜାଣିବା ସେମାନେ ସୃଷ୍ଟି କରିଥିବା ସଙ୍ଗୀତ ପଛରେ ରହିଛି କ'ଣ କ'ଣ କାହାଣୀ ଏବଂ କ'ଣ କ'ଣ ଇତିହାସ ଲୁଚି ରହିଛି। ତେବେ ଆଉ ଡେରି କରିବାନି, ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ମୁଁ ପ୍ରଥମେ ସ୍ୱାଗତ ଜଣାଉଛି ଓଡିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଏବଂ ସିନ୍ଥେସାଇଜର ପ୍ଲେୟର ଶ୍ରୀଯୁକ୍ତ ପରମାନନ୍ଦ ସାହୁ ସାର୍। ଏବଂ ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ବର୍ତ୍ତମାନର ଅଧ୍ୟକ୍ଷ ଏବଂ ଓଡିଶାର ଘରେ ଘରେ ପରିଚିତ କଣ୍ଠଶିଳ୍ପୀ, ଯିଏ ଓଡ଼ିଶୀ ସଙ୍ଗୀତରେ ଏବଂ ଭଜନରେ ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ବିଜୟ ଜେନା ସାର୍।
ନମସ୍କାର।
ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ସାର୍। ବହୁତ ଖୁସି ଲାଗୁଛି ଆଜି ଆପଣମାନଙ୍କୁ ପାଇ ଆମର ଏଇ ସପ୍ତସ୍ୱରର ଅଧ୍ୟାୟରେ। କ'ଣ କହିବାକୁ ଚାହିଁବେ, କେମିତି ଅଛନ୍ତି?
ଭଲ ତ ଅଛୁ, ତଥାପି ଯେଭଳି ଭାବରେ ଏଇ ସାମ୍ପ୍ରତିକ ପରିସ୍ଥିତିରେ କରୋନା ଯାଇଥିଲା ପୁଣି ରିଟର୍ଣ୍ଣ ହେଲା, ଏଇ ବୋଧେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଲୀଳା ବୁଝିବାକୁ ପଡ଼ିବ। ଆମେ କଳାକାରମାନେ ଗୋଟେ ଖୁସିର ମୁହୂର୍ତ୍ତକୁ ଫେରିଥିଲୁ, ପୁଣି ସେ ମୁହୂର୍ତ୍ତ ଟିକେ ପୁଣି କିଛି ପରିମାଣ ଆମେ ପଛେଇକୁ ଆସିଯାଇଛୁ, ସେଟା ଟିକେ ଦୁଃଖ ଦେଇଛି।
ପଛେଇ ଯାଇଛି।
ତଥାପି ଆମେ ତାର ଭିତରେ ଆମେ ଆମର ଦୈନନ୍ଦିନ ସାଧନା କରିବା ଆଉ ଜଗନ୍ନାଥଙ୍କର ଭଜନ ଗାଇବା ଘରେ ବସି ଆଉ ସଙ୍ଗୀତର ସେବା କରିବା। ନିଶ୍ଚିତ ଭାବରେ ସେ ପୁଣି ସେ ଏବଂ ଇଚ୍ଛା କରିବା ଯେ ପ୍ରଭୁ ଜଗନ୍ନାଥ ଏ ପୁଣି କରୋନାକୁ ପୁଣି ଆମ ଭିତରୁ ଅପସରି ନିଅନ୍ତୁ।
ନିହାତି ସାର୍। ପରମାନନ୍ଦ ସାର୍ କେମିତି ଅଛନ୍ତି, କ'ଣ କହିବାକୁ ଚାହିଁବେ ଆମର ଏଇ କାର୍ଯ୍ୟକ୍ରମକୁ ନେଇ?
ଭଲ ଅଛି। ନାଇଁ, ସପ୍ତସ୍ୱର କାର୍ଯ୍ୟକ୍ରମ ଯେତେବେଳେ ମୁଁ ଫାଷ୍ଟ ଦେଖିଲି ମୋତେ ବହୁତ ଭଲ ଲାଗିଲା ସାର୍। ଏ ଯେଉଁ ପ୍ରୋଗ୍ରାମଟା ବହୁତ ଭଲ ଲାଗିଲା। ଯେ ସଙ୍ଗୀତ ନିର୍ଦ୍ଦେଶକ ହଉ କି ଆମର ଲିରିସିଷ୍ଟ ହୁଅନ୍ତୁ କି ସିଙ୍ଗର ହୁଅନ୍ତୁ, ଆଙ୍କୁ ପର୍ସନାଲ ନେଇକି ଯେଉଁ ପ୍ରୋଗ୍ରାମଟା ହେବା କଥା, ଗୋଟେ ଏଇଭଳିଆ ପ୍ରୋଗ୍ରାମଟା ହେବାର ଥିଲା, କିନ୍ତୁ ଆଜି ଏ ପ୍ରୋଗ୍ରାମଟା ହେଉଛି, ମୋତେ ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ତାପରେ ମୋତେ ଆଜି ଏ ଜାଗାରେ ପହଞ୍ଚି ମୋର ଆଜି ଇଣ୍ଟରଭ୍ୟୁ ନିଆଯାଉଛି, ସେଇଟା ବି ବହୁତ ଖୁସି, ମନେ ମନେ ବହୁତ ଖୁସି ହେଉଛି ମୁଁ।
ତେବେ ପରମାନନ୍ଦ ସାର୍, ଆପଣ ତ ବହୁତ ସାରା ଗୀତ କମ୍ପୋଜ କରିଛନ୍ତି ଆଣ୍ଡ ତା ଭିତରେ ନିହାତି ଆପଣଙ୍କର କିଛି ଫେଭରେଟ୍ ଗୀତ ରହିଥିବ, ତ ସେଇ ଫେଭରେଟ୍ ଗୀତ ମଧ୍ୟରୁ ଫର୍ଷ୍ଟ କେଉଁ ଗୀତଟା ଆପଣ ଆମକୁ ଶୁଣିବାକୁ ଚାହିଁବେ, କିନ୍ତୁ ସେ ଗୀତ ପଛରେ ରହିଥିବା କାହାଣୀଟି ଆମେ ଜାଣିବାକୁ ଚାହିଁବୁ?
ହଁ, ଯେତେବେଳେ ମୋତେ ପ୍ରାର୍ଥନା ଚ୍ୟାନେଲରୁ ଚୌଧୁରୀ ଭାରତ କୃଷ୍ଣ ଦାସ କହିଲେ ଯେ ପମ ତୁ ଚ୍ୟାନେଲ ପାଇଁ 8ଟା ଗୀତ ତିଆରି କରିବୁ।
ବହୁତ ପୁରୁଣା ସମ୍ପର୍କ ଆପଣଙ୍କର ଭାରତୀ ସାର୍ଙ୍କର।
ହଁ, ଆମର ବହୁତ ପୁରୁଣା ସମ୍ପର୍କ, ଆମେ ଏକାଠି ବି ମ୍ୟୁଜିକ୍ କ୍ୟାରିୟର ଆରମ୍ଭ କରିଛୁ।
ଆଚ୍ଛା,
କିନ୍ତୁ ତେଣୁକରି ସିଏ ମୋ ନାଁ ଧରି ଡାକେ, ମୁଁ ତାର ନାଁ ଧରି ଡାକେ। ମୁଁ ତାକୁ ଭାରତୀ ଡାକେ, ସେ ମୋତେ ପମ ଡାକେ। ତେଣୁ କହିଲେ ଦେଖ ପମ, ତୁ ଯଦି ଚ୍ୟାନେଲ ପାଇଁ ହେବ ତ 8ଟା ଗୀତ ତୁ ତିଆରି କରିବୁ। ମୁଁ ତାକୁ ଲେଖା ନେଇକି ଆଗେ ଦେଖେଇଲି। ଲେଖା ଦେଖାଇଲା ପରେ ସେଥିରୁ 6ଟି ଲେଖା ସିଏ ଆପ୍ରୁଭ୍ କଲା। ତାପରେ କହିଲା ଆଉ 2ଟା ଗୀତ ମୋତେ ଭଲ, ଆଉ ଅଲଗା ଲେଖା କିଛି ଭଲ ଲାଗୁନି, ପରେ ଯଦି ହେବ ତ
ଆଚ୍ଛା, ସେଇଥିରୁ ଗୋଟେ ଗୀତ ଆମେ ପ୍ରଥମେ ଶୁଣିବାକୁ ଚାହିଁବୁ, ତାପରେ କାହାଣୀଟା ଜାଣିବା।
ନାଇଁ। ତାପରେ ଯେଉଁ ନାଇଁ, ହଁ, ତାପରେ ଯେଉଁ 2ଟି ଗୀତ ହେଲା, ମୁଁ ତାପରେ ପରେ ମୁଁ ଚିନ୍ତା କଲି ନାଇଁ, ଯଦି 6ଟି ଗୀତ ପରେ ଆଉ 2 ଗୀତ ହେଉନି, ତାକୁ ପରେ ମୁଁ ଚିନ୍ତା କଲି ନାଇଁ, ଯଦି ଆଜିକାଲି ଅଛି ସବୁ ଭଜନ କରୁଛନ୍ତି, ମୁଁ ପାରମ୍ପରିକ ଆଉ ସମସ୍ତଙ୍କୁ ମିଶିକି ଗୋଟେ ଗୀତ ଚିନ୍ତା କଲି ଗୋଟେ।
ଆହା ହା, ଆଚ୍ଛା,
ପୁଣି ଯଦି ଏଇଭଳି ଯଦି କଥା ଶୁଣେଇବି, ଦେଖା ଯଦି ତାର ଯଦି କିଛି ଚଏସ୍ ହେଇଯିବ। ତାପରେ ତାକୁ ଗୋଟେ ପାରମ୍ପରିକ ସମସ୍ତେ ମିଶିକି ତାକୁ ସ୍ୱର କରି ଶୁଣେଇଲି। ସ୍ୱର ଶୁଣିଲା ପରେ ତାପରେ କହିଲେ ନାଇଁ, ଏଇଟା ଭଲ ଲାଗୁଛି ଏଇଟାକୁ। ସେ ଗୀତଟି ଥିଲା ସବୁ ଦୁଃଖୀଙ୍କର ଦୁଃଖ ଯାଉ, ରବୀନ୍ଦ୍ର ମହାପାତ୍ର ଗାଇଛନ୍ତି, ଲେଖିଛନ୍ତି ଶରଣାରବିନ୍ଦ ରାଜା, କିନ୍ତୁ ତାକୁ ମୁଁ ସଙ୍ଗୀତ ଦେଇଥିଲି।
ଲେଖିଥିଲେ ଶରଣାରବିନ୍ଦ।
ସେ ଗୀତଟା ଆଗେ ଶୁଣି ନିଅନ୍ତୁ, ତାପରେ ମୁଁ କହିବି ଷ୍ଟୋରି କହିବି।
ସିଓର ସିଓର, ତାହେଲେ ଶୁଣିନେବା ସେ ଗୀତଟି।
ସବୁ ଦୁଃଖୀଙ୍କର ଦୁଃଖ ଯାଉ, ସବୁ ପାପର କ୍ଷୟ ହେଉ। ସବୁ ଦୁଃଖୀଙ୍କର ଦୁଃଖ ଯାଉ, ସବୁ ପାପର କ୍ଷୟ ହେଉ। ଗାଇ ଓମ୍ ଶାନ୍ତି ନାଚୁ ବସୁମତୀ, ଗାଇ ଓମ୍ ଶାନ୍ତି ନାଚୁ ବସୁମତୀ, ଖୁସିରେ ଖୁସିରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ହେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
କାମ, ନ ରହୁ କ୍ରୋଧ, ନ ରହୁ ମାୟା ମୋହ, ସବୁରି ଘର ହେଉ ମନ୍ଦିର, ସବୁ କିଛି ପ୍ରେମମୟ। ଓ ନ ରହୁ କାମ, ନ ରହୁ କ୍ରୋଧ, ନ ରହୁ ମାୟା ମୋହ, ସବୁରି ଘର ହେଉ ମନ୍ଦିର, ସବୁ କିଛି ପ୍ରେମମୟ। ତୁମ ନାମ ଭଜି ଆତ୍ମା ଯାଉ ଭିଜି, ଶାନ୍ତିରେ ଶାନ୍ତିରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ହେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ବହୁତ ହି ବଢ଼ିଆ ଲାଗିଲା, ଏତେ ସୁନ୍ଦର ଗୀତ ଆଣ୍ଡ ଏତେ ଭାବର ଗୀତ, ପୁଣି ସେଇଟାକୁ ରବୀନ୍ଦ୍ର ସାର୍ ଗାଇଛନ୍ତି ତାଙ୍କ ଭଏସ୍ରେ, ତ ଆହୁରି ଚାର ଚାନ୍ଦ ଲାଗିଯାଇଛି। ତ କ'ଣ ରହିଥିଲା ୟା ପଛର କାହାଣୀ?
ଏ ଗୀତ ଯେତେବେଳେ ମୁଁ ଶରଣାରବିନ୍ଦା ମଣ୍ଟୁ, ତାକୁ ମଣ୍ଟୁ ଡାକେ, ଯଦି ମଣ୍ଟୁ କହିଲେ ମଣ୍ଟୁ ଦେଖ ତୁ ଏତେ ଗୀତ ଲେଖିଲୁ, ଗୋଟେ ଗୀତ ମୋତେ ଲେଖିକି ଦେ, ପାରମ୍ପରିକ ଗୋଟେ ଗୀତ ମୁଁ ତୋତେ କହୁଛି, ସେଇ ଗୀତକୁ ମ୍ୟାଚ୍ କରି ଗୀତ ଲେଖିଦେବୁ। ସେ କହିଲେ କେଉଁ ଗୀତ? ସେ ଦୀନବନ୍ଧୁ ଏଇ ଅଳି ଶ୍ରୀ ଛାମୁରେ, ଏ ଗୀତକୁ ମ୍ୟାଚ୍ କଲେ। ସେ ଯେଉଁ ଲେଖା ଦେଲା ସେ ଲେଖାଟି ମୋତେ ଭଲ ଲାଗିଲା। ତାପରେ ଭାରତୀକୁ ମୁଁ ଦେଖିଲି, ଭାରତୀ କହିଲା ହଁ ଲେଖାଟା ଭଲ ଲାଗୁଛି। ତାପରେ ସ୍ୱର କଲି। ଯେତେବେଳେ ଫାଷ୍ଟ ମୁଁ ଗୀତ କମ୍ପୋଜିସନ୍ ବସିଲି, ସେତେବେଳେ ମୁଁ ଚିନ୍ତା କରିକି କହିଲି, ମୁଁ କହିଲି ସବୁ ତ ସମାନ ସମାନ ସ୍ୱର ସମସ୍ତେ କରୁଛନ୍ତି, କିନ୍ତୁ ମୁଁ ପାରମ୍ପରିକ ନେଇକି ଗୀତ ମ୍ୟାଚ୍ କରି ସ୍ୱର କରିବି। ତାପରେ ସ୍ୱର କରିକି ଟୋଟାଲ୍ ତାକୁ ଶୁଣିଲା ପରେ ସେ କହିଲା ନାଇଁ ଭଲ ଲାଗୁଛି, ଏ ଗୀତଟି ରେକର୍ଡ଼ିଂ କର ଭଲ। ତାପରେ ଗୀତଟି ଗାଇବ କିଏ? ମୁଁ କହିଲି ଯଦି ପାରମ୍ପରିକ ଅଛି ତାହେଲେ ରବୀନ୍ଦ୍ର ମହାପ୍ରଭୁ ଦେଲେ ଭଲ ଲାଗୁଛି, ସେ ବି ଭଲ ଗାଇପାରିବ। ତାପରେ ରବୀନ୍ଦ୍ର ମୁଁ ଡାକିକି ସେ ଷ୍ଟୁଡ଼ିଓ ସେ ଗାଇଥିଲେ, ଗୀତଟି ରେକର୍ଡ଼ିଂ ହେଇଥିଲା। ଗୀତଟା ସମସ୍ତେ ବହୁତ ଆପ୍ରୁଭ୍ କରୁଛନ୍ତି ଗୀତଟି, ମୋତେ ବି ଗୀତଟି ବହୁତ ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗେ, ଗୀତଟା ଭଲ ଲାଗିଛି।
Thank you sir ଏତେ ସୁନ୍ଦର ଗୀତଟି ଦେଇଥିବାରୁ। ବିଜୟ ସାର୍, ଆପଣ ଯେତେ ବି ଗୀତ ଗାଇଛନ୍ତି ସବୁ ବହୁତ ହି ପପୁଲାର, ବହୁତ ହି ଭାବପୂର୍ଣ୍ଣ ଗୀତ, ଆଣ୍ଡ ସେଇ ଗୀତ ମଧ୍ୟରୁ କେଉଁ ଗୀତଟି ପ୍ରଥମେ ଆପଣ ଶୁଣିବାକୁ ଚାହିଁବେ? ଆଣ୍ଡ ତା ପଛରେ ନିହାତି କିଛି ନା କିଛି କାରଣ ରହିଥିବ, ମାନେ କାହାଣୀ ରହିଥିବ, କିଛି ଇତିହାସ ରହିଥିବ, ସ୍ମୃତି କିଛି ଲୁଚି ରହିଥିବ।
କାହାଣୀ କହୁଛି। ବିଶେଷ ଭାବରେ ଅନେକ ତ ଗୀତ ଗାଇଛି, କିନ୍ତୁ ତୁମେ ମୋ ଜୀବନେ ପ୍ରଥମ ନାମ,
ଆହା ହା ହା,
ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ହିଁ ମୋର ଅନ୍ତିମ ନାମ। ତ ଏଇଟା ଜୀବନର କଥାକୁ କୁହାଯାଇଛି ଯେ ଜୀବନରେ ଭଗବାନ ଶ୍ରୀକୃଷ୍ଣ ମୋର ଆରାଧ୍ୟ, ଶ୍ରୀ ଜଗନ୍ନାଥଙ୍କ ରୂପରେ, ଜଗନ୍ନାଥ ହେଉଛନ୍ତି ରୂପରେ ମୁଁ ତାଙ୍କୁ ଦେଖେ, ମୋର ଆରାଧ୍ୟ ସେ। ତେଣୁ ଏ ଗୀତରେ ପଞ୍ଚାନନ ନାୟକଙ୍କର ଏ ଗୀତଟି ଲେଖା ଏବଂ ମୋର ବଡ଼ ଭାଇ ସ୍ୱର୍ଗତ ରାଧାକାନ୍ତ ନନ୍ଦ ମହୋଦୟଙ୍କର ସୁନ୍ଦର କମ୍ପୋଜିସନ୍, ସୁନ୍ଦର ସଙ୍ଗୀତ ନିର୍ଦ୍ଦେଶନା ମୁଁ ନିଜେ ଗାଇଛି।
ଲେଖା।
ପ୍ରାର୍ଥନା ଚ୍ୟାନେଲ୍ ଏଇଟା କରିଥିଲେ, ଏ ଗୀତଟିକେ ରେକର୍ଡ଼ କରିଥିଲେ। ଆଉ ଗୀତଟିରେ
ତାହେଲେ ଗୀତଟା ଆଗ ଶୁଣିଦେବା, ତାପରେ କାହାଣୀଟା ଜାଣିବା।
ଶୁଣିଦେବା, ଗୀତଟିକେ ଆଗ ଶୁଣିଦେବା, ତାପରେ ମୁଁ ତାର କହିବି।
ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ। ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ। ତୁମେ ମୋ ଅନ୍ତିମ ଧାମ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ। ତୁମେ ମୋ ଆଖିର ନୀଳ ସିନ୍ଧୁ ଜଳେ ଭାସୁଥାଅ ଭାସୁଥାଅ, ତୁମେ ମୋ ସପନ ଶୂନ୍ୟ ବଗିଚାରେ ବସିଥାଅ ବସିଥାଅ।
ସିନ୍ଧୁ ଜଳେ ଭାସୁଥାଅ ଭାସୁଥାଅ, ତୁମେ ମୋ ସପନ ଶୂନ୍ୟ ବଗିଚାରେ ବସିଥାଅ ବସିଥାଅ। ଆହେ ଦୟାମୟ ତୁମେ ବିଶ୍ୱମୟ, ଆହେ ଦୟାମୟ ତୁମେ ବିଶ୍ୱମୟ, ତୁମେ ମୋ ଅନ୍ତିମ ସ୍ୱପ୍ନ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ।
ଏଇ ଗୀତରେ ରହିଥିବା ସୁନ୍ଦର କାହାଣୀଟି ଆମେ ଜାଣିବା।
ପ୍ରାର୍ଥନା ତରଫରୁ ଗୋଟେ କାର୍ଯ୍ୟକ୍ରମ ହୋଇଥିଲା ରଥଯାତ୍ରା ଉପଲକ୍ଷେ, ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ, ଅତି ଚମତ୍କାର ପ୍ରୋଗ୍ରାମ ଏବଂ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀମାନେ ସେଥିରେ ଭାଗ ନେଇଥିଲେ।
ଆଚ୍ଛା।
ଅବଶ୍ୟ ଏଇ କାର୍ଯ୍ୟକ୍ରମଟା ଅବଶ୍ୟ ପରେ ହେଲା, କିନ୍ତୁ ପୂର୍ବରୁ ବଡ଼ ଭାଇ ଭାରତ ଭାଇ ଯିଏ ଆମର ସମସ୍ତ ଦାୟିତ୍ୱ ସବୁ ନେଇଥାନ୍ତି ଏଇ କାର୍ଯ୍ୟକ୍ରମ ଗୁଡ଼ିକର, ସେତେବେଳେ ମୋତେ ମଧ୍ୟ ଡାକିଥିଲେ, ଇନଭାଇଟ୍ କରିଥିଲେ ଏଇ ଗୀତଟି ଗାଇବା ପାଇଁ, ତୁମେ ମୋ ଜୀବନେ।
ହୁଁ ହୁଁ ହୁଁ
ଏ ଗୀତଟିର ଲେଖା ପଞ୍ଚାନନ ନାୟକ ଗୀତିକାର ଲେଖିଥିଲେ ଏବଂ ମୋର ସ୍ୱର୍ଗତ ବଡ଼ ଭାଇ ହରି ଭାଇ, ଯାହାଙ୍କୁ ଆମେ ରାଧାକାନ୍ତ ନନ୍ଦ, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଏବଂ ବିଶିଷ୍ଟ ତବଲା ବାଦକ, ଆଉ ସମସ୍ତ ପୁରପଲ୍ଲୀରେ ମଧ୍ୟ ସେ ପରିଚିତ, ଗୋଟେ ପରିଚିତ ମୁହଁ ଆମମାନଙ୍କ ପାଇଁ।
ହୁଁ
ଆଉ ସିଏ ତାଙ୍କର ଏଇ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଗୀତଟିରେ। ଅତି ଚମତ୍କାର ଗୀତ, ଯେଉଁ ଗୀତରେ ଆପଣମାନେ ଦେଖିବେ ମୋ ଜୀବନର ସମସ୍ତ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ କୃଷ୍ଣ।
ହୁଁ ହୁଁ
ମୋ ବ୍ୟକ୍ତିଗତ ମୋ କଥା ମୁଁ କହୁଛି, ସେ ଗୀତଟିରେ କଥାରେ ଲେଖା ଅଛି, ସେଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଯେ ମୋ ଜୀବନର ପ୍ରଥମ ନାମ, ଯେତେବେଳେ ସକାଳୁ ଉଠେ ବା ସନ୍ଧ୍ୟାବେଳେ ହଉ, ଖାଇଲେ ହଉ, ଶୋଇଲେ ହଉ, ସବୁବେଳେ ମୋର ସେଇ କୃଷ୍ଣ, ସେଇ ଜଗନ୍ନାଥ ହିଁ ତମେ କୃଷ୍ଣ ରୂପରେ ମୋତେ ସବୁବେଳେ ଦେଖା ଦେଉଥା। ପ୍ରଥମେ ସବୁବେଳେ ମୁଁ ତମରି ନାମ ପ୍ରଥମ ନାମ ନେଉଥାଏ ଏବଂ ତାହା ହିଁ ମୋର ଜୀବ ଗଲାବେଳେ ମଧ୍ୟ ସେ ଅନ୍ତିମ ନାମ ହଉ ସେଇ ଶ୍ରୀକୃଷ୍ଣ ବୋଲି ବା ଜଗନ୍ନାଥ ବୋଲି, ସେଇ ନାମ ମୋର ସବୁବେଳେ ଥାଉ। ଏବଂ ପ୍ରତ୍ୟେକ କଥାଟି ଜଗନ୍ନାଥଙ୍କର କଥାଟି ସେଥିରେ ଏବଂ ଗୋଟେ ସମର୍ପିତ ଭାବରେ ଗୀତଟି ଭାଇ, ବଡ଼ ଭାଇ ତାକୁ କମ୍ପୋଜିସନ୍ କଲେ ଏବଂ ତା ଦେହରେ ଏତେ ଚମତ୍କାର ଭାବରେ ଗୀତଟି କଲେ।
ହୁଁ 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 ହୁଁ
ପ୍ରଥମେ ଆଉ ଯେତେବେଳେ ମୋତେ ଆଗୁଆ ଦେଇଥିଲେ ଶୁଣିବା ପାଇଁ, କିନ୍ତୁ ସେଠି ଗଲା ପରେ ତାର ଯେଉଁ ଇମୋସନଟା ଭାଇ ମୋତେ ସେଠି କହିଲେ ତମେ ନିଜକୁ ସମର୍ପଣ କରିଦିଅ ସେଥିରେ। ମୁଁ ନିଶ୍ଚିତ ଭାବେ ମୁଁ ଯେତେବେଳେ ଯେଉଁ ଗୀତ ବି ଗାଏ, ଆଗରୁ ଯାହା ବି ଗାଇଛି, ଯେତୋଟି ଗୀତ ମୋର ଲୋକପ୍ରିୟ ହେଇଛି, ମୁଁ ସେଥିରେ ପ୍ରତ୍ୟେକ ଗୀତଟିକୁ ମୁଁ ସମର୍ପଣ ଭାବରେ ଗାଇଥାଏ ଏବଂ ମୁଁ ଦେଖେ, ମହାପ୍ରଭୁଙ୍କୁ ଦେଖେ ସେଥିରେ।
ହୁଁ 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 ହୁଁ
ତେଣୁ ସେଥିପାଇଁ ସେ ଗୀତଟି ଅତ୍ୟନ୍ତ ଲୋକପ୍ରିୟ ହେଲା। ଏ ଗୀତଟି ମଧ୍ୟ ସେଇ ଯେଉଁ ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ ଗୀତରେ ବାଜିଲା, ଗୀତଟି ବାଜିବା ଦ୍ୱାରା ଆଉ ଏଇଟା ମଧ୍ୟ ଗୀତ ଲୋକପ୍ରିୟ ହେଲା ଏବଂ ସମସ୍ତେ ମଧ୍ୟ ସେ ଗୀତକୁ ଉଠେଇକି ବହୁ ସିଙ୍ଗର ମାନେ ମଧ୍ୟ ତାକୁ ଗାଉଛନ୍ତି।
ଗାଉଛନ୍ତି। ହଁ, ଷ୍ଟେଜ ଶୋଜରେ ହଉ, କମ୍ପିଟିସନରେ ହଉ ଗାଉଛନ୍ତି।
ଆଜ୍ଞା ଆଜ୍ଞା
ନିହାତି ଆପଣ ଯେଉଁ ସମର୍ପଣ ଭାବରେ ସେ ଗୀତଟି ଗାଇଛନ୍ତି, ସେଇଟା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିଛି, ମନ ପର୍ଯ୍ୟନ୍ତ ପହଞ୍ଚିଛି, ଲୋକ ମଧ୍ୟ ସେଟାକୁ ଫିଲ୍ କରିପାରିଛନ୍ତି ଆଣ୍ଡ ଏତେ ଭଲ ପାଇବା ଦେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତେବେ ଆଗକୁ ବଢ଼ିବା ସାର୍, ଆପଣଙ୍କର ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ ଆମେ ଚାହିଁବୁ।
ନିଶ୍ଚୟ ନିଶ୍ଚୟ। ପ୍ରାର୍ଥନା ଚ୍ୟାନେଲ୍ ଆଉ ଗୋଟେ ଗୀତ ରେକର୍ଡ଼ିଂ ହେଇଥିଲା। ସେ ରେକର୍ଡ଼ିଂ ହେଲା ପରେ ଟ୍ରାକ୍ ପରେ ଆମେ ଚିନ୍ତା କଲୁ ସେ ଗୀତଟି କାହାକୁ ଦେବୁ। ସେଠୁ ଭାରତୀ ମୋର କଥା ହେଲୁ, ଏଇଟା ଯଦି ଦେବ ଅଞ୍ଜଳିକୁ ଦିଅ, ଅଞ୍ଜଳି ମିଶ୍ରକୁ ଦିଅ। ସେଠୁ ତା ପାଖକୁ ଟ୍ରାକ୍ ପଠେଇଲି, ସେ ଟ୍ରାକ୍ ଶୁଣିଲା,
ଆମେ ଫାର୍ଷ୍ଟ ତାହେଲେ ଗୀତଟା ଶୁଣିନେବା।
ଗୀତଟା ଶୁଣିନି, ତାପରେ ମୁଁ କହିବି।
ଆପଣ ଟ୍ରାକ୍ ଶୁଣିଲେ, ଅଞ୍ଜଳି ମ୍ୟାମ୍ ଗାଇଲେ, ତାପରେ ଗୀତଟା କେମିତି ଶୁଭୁଛି ଆମେ ଫାର୍ଷ୍ଟ ଶୁଣିନେବା, ତାପରେ ଜାଣିବା ତା ପଛରେ କାହାଣୀ।
ହଁ, ନିଶ୍ଚୟ ନିଶ୍ଚୟ, ବେସ୍, ହଉ, ହଁ।
ମାଗିବା ଆଗରୁ ପାଇଛି ମୁଁ ସବୁ, ମାଗୁ ନାହିଁ କିଛି ଆଉ। ମାଗିବା ଆଗରୁ ପାଇଛି ମୁଁ ସବୁ, ମାଗୁ ନାହିଁ କିଛି ଆଉ। ପ୍ରଭୁ ତୁମେ ଯାର କି ଅଭାବ ତାର, ପ୍ରଭୁ ତୁମେ ଯାର କି ଅଭାବ ତାର, ଲୁହ କି ତା ପାଇଁ ମହୁ। ମାଗିବା ଆଗରୁ ପାଇଛି ମୁଁ ସବୁ, ମାଗୁ ନାହିଁ କିଛି ଆଉ।
ଜଞ୍ଜାଳ ସବୁ ଭୁଲି ଯାଏ, ଜୀବନ ଜଞ୍ଜାଳ ସବୁ ଭୁଲି ଯାଏ, ବଡ଼ ଦାଣ୍ଡ ଛୁ ଛୁ। ମାଗିବା ଆଗରୁ ପାଇଛି ମୁଁ ସବୁ, ମାଗୁ ନାହିଁ କିଛି ଆଉ, ମାଗୁ ନାହିଁ କିଛି ଆଉ।
ବାह, ବହୁତ ସୁନ୍ଦର ଗୀତ, ବହୁତ ସୁନ୍ଦର ଲେଖା ବି। ତ କ'ଣ ମାନେ ଯେତେବେଳେ ଆପଣଙ୍କୁ ଆଗ ଲେଖା ମିଳିଥିଲା ନା ଆପଣ ଆଗ ଟ୍ୟୁନ୍ କରିଥିଲେ?
ନାଇଁ, ଲେଖା ନାହିଁ। ଆଗେ ମୁଁ ଯେତେବେଳେ ଗୀତ କରେ, ମୁଁ ଆଗେ ସିଙ୍ଗର ଚିନ୍ତା କରେ, କାହାକୁ ନେବି ଚିନ୍ତା କରେ, ସେଇ ହିସାବରେ ମୁଁ ବି ସ୍ୱର ଟିକେ କରେ ମୁଁ।
ତାପରେ ଟ୍ୟୁନ୍ କରନ୍ତି। ଆଚ୍ଛା।
ତାପରେ ଲେଖା ମୁଁ ଚିନ୍ତା କରେ କାହାକୁ ଚିନ୍ତା କରେ। ଏଇ ଗୀତ ଲେଖା ପାଇଁ ମୁଁ ବିଜୟ ମଲ୍ଲିକକୁ କହିଥିଲି। ବିଜୟ ଯାଇ ଘରେ ବି ଆସି ସିଟିଂ ଦେଇଥିଲେ ମୋତେ। ତାପରେ ଘରେ ଲେଖା ପରେ ସେ ଲେଖା ବି ଭାରତୀକୁ ମୁଁ ଦେଖେଇଥିଲି, ଭାରତୀ ଲେଖା ବହୁତ ଚଏସ୍ କରିଥିଲା। ତାପରେ ଟ୍ରାକ୍ ହେଲା ପରେ ଅଞ୍ଜଳି ପାଖକୁ ଯେଉଁ ଟ୍ରାକ୍ ପଠା ହେଲା, ସିଏ ଗୀତ ଶୁଣିଲା, କ'ଣ ଭାଇ ମୁଁ ନିଶ୍ଚୟ ଗୀତ ଗାଇବି। ତାପରେ ଗୋଟେ ଦିନରେ ଷ୍ଟୁଡ଼ିଓକୁ ଆସିଲା। ଷ୍ଟୁଡ଼ିଓକୁ ଆସି ଗୀତଟା ସିଏ ମୋତେ ଡବିଂ ଟାଇମ୍ ନେଲା 1.5 ଘଣ୍ଟା 2 ଘଣ୍ଟା ଟାଇମ୍ ନେଲା ଏ ଗୀତଟା।
ହୁଁ ହୁଁ ହୁଁ
ମୁଁ ଏତେ ଡେରି କାହିଁ ହେଉଛି ଗୀତଟା? ସେ ଗୀତର ଏତେ ଇନଭଲଭମେଣ୍ଟ ନଥିଲା ସେ। ତାପରେ ଗୀତର ସ୍କାନିଂ ଏସବୁ ଜିନିଷ ତାକୁ ବହୁତ କିଛି ବୁଝେଇବାକୁ ପଡ଼ିଲା, କହିବାକୁ ପଡ଼ିଲା।
ହୁଁ
ତାପରେ ଫାର୍ଷ୍ଟ ଟ୍ରାକ୍ ଫାର୍ଷ୍ଟ ଟେକ୍ ନେଲେ ହେଇପାରିଲାନି, ସେକେଣ୍ଡ ଟେକ୍ ବି ଅଧଘଣ୍ଟା ଚାଲିଗଲା। ଥାର୍ଡ଼ ଟେକ୍ରେ ସିଏ ଠିକ୍ ଗାଇଲା, ଭଲ ଗାଇଲା, ଠିକ୍ ଗାଇଲା। ତାପରେ ଗୀତଟି ଗାଇଲା ପରେ ଭାରତୀ ବି ଶୁଣିଲା, ନାଇଁ ଗୀତ ଠିକ୍ ଅଛି।
ସେ ଯାହା ବି ହଉ, ପରିଶ୍ରମର ଫଳଟା ମିଳିଛି, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିଛି ଆଣ୍ଡ ଏତେ ସାରା ଭଲ ପାଇବା ମିଳିଛି।
ହଁ, ନିଶ୍ଚୟ ନିଶ୍ଚୟ।
ତେବେ ବିଜୟ ସାର୍, ଆପଣଙ୍କ ପାଖକୁ ଫେରିବି ଆଣ୍ଡ ଆପଣଙ୍କର ମୁଁ ଯେମିତି କହିଲି କି ବହୁତ ସାରା ଭାବପୂର୍ଣ୍ଣ ଗୀତ ରହିଛି, ଆଣ୍ଡ ଏମିତି କେବେ ହେଇଛି, ଏମିତି କିଛି ଆପଣଙ୍କୁ ଗୀତ ମିଳିଛି ଯେଉଁଟା ଆପଣ ଟିକେ ଇଣ୍ଟରେଷ୍ଟେଡ୍ ନାହାନ୍ତି ଗାଇବା ପାଇଁ ଆଣ୍ଡ ମନା କରିଦେଇଛନ୍ତି ବା କିଛି ଲିରିକ୍ସ ଚେଞ୍ଜ କରିବା ପାଇଁ କି ଟ୍ୟୁନ୍ ଚେଞ୍ଜ କରିବା ପାଇଁ କହିଛନ୍ତି ଲାଷ୍ଟ ମିନିଟ୍ରେ?
ଗୋଟେ ସିଡି ମୋର ବହୁତ ଲୋକପ୍ରିୟ ହୋଇଥିଲା, ତୁମେ ଅନୁଭବର ଠାକୁର ସିଡ଼ିର ଗୀତ।
ହୁଁ
ତ ସେଇ ଗୀତରେ ପ୍ରାୟ 7ଟା ନା 8ଟା ଗୀତ ରହିଛି ସେଥିରେ। ପୁରା ସମସ୍ତ ଗୀତ ଗୁଡ଼ିକ ପୁରା ମାନେ ସୁପରହିଟ୍ ଗୀତ କଲେ କୁହାଯିବ। ତା ଭିତରେ ଅନୁଭବର ଠାକୁର, କେଡ଼େ ମଧୁର ତୁମ ନାମ ରସ ଗୀତ, ଏବଂ ତାପରେ ନାଟକର ଶେଷ ଦୃଶ୍ୟ, ଆଉ ଭକ୍ତି ଏକ ଜୁଆର ନଈ, ଏମିତି ଅନେକ ଗୀତ।
ହୁଁ ହୁଁ ହୁଁ
ତା ଭିତରୁ କେଡ଼େ ମଧୁର ତୁମ ନାମ ରସ ମଧ୍ୟ ଗୀତଟି ଅତ୍ୟନ୍ତ ଲୋକପ୍ରିୟ ଗୀତ, ଯେଉଁଟା ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବୁଲୁ ମିଶ୍ର ଏବଂ ଗୀତିକାର ଗୁରୁ ଶତପଥୀ।
ହୁଁ ହୁଁ
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଯା ଲାଗି ଗଡୁଛି, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ନାମର ସଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା, ହେ ମଣିମା, ହୃଦୟ ହୁଏ ସୁଦାମା। ସଙ୍ଗାତ ପାଖରେ ବସ ସରଧାରେ, ପାଶୋରି ଶ୍ରୀକ୍ଷେତ୍ର ସୀମା, ହେ ମଣିମା, ପାଶୋରି ଶ୍ରୀକ୍ଷେତ୍ର ସୀମା। ମନ ଅଗଣାରେ, ମନ ଅଗଣାରେ, ମନ ଅଗଣାରେ, ମନ ଅଗଣାରେ, ମନ ଅଗଣାରେ ହସ ଫୁଟେ 12 ମାସ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ଏ ଗୀତଟି ଯେତେବେଳେ ବୁଲୁ ମିଶ୍ର ଭାବିଲେ ଗୀତରେ ଏଇ ସମସ୍ତ ଗୀତ ରେକର୍ଡ଼ ହେବ, ସେଠି କାହିଁକି ମୋତେ ସେଠି ଭାବିଲେ? କାରଣ ମୁଁ ତ ବିଶେଷ ଭାବରେ ଓଡ଼ିଶୀ ସଙ୍ଗୀତ ଗାଉଥିଲି ଏବଂ ଭଜନ ଗାଉଥିଲି, କିନ୍ତୁ ମନ ଭିତରେ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଇଚ୍ଛା ଥାଏ ଯେ କିଭଳି ଭାବରେ ଗୋଟେ ଗୀତ ତାର ଏମିତି କିଛିଟା ଗୀତ ହେବ, ଟିକେ ହାଇଲାଇଟ୍ ହେଉ ଏବଂ ସେ ବ୍ୟକ୍ତି ବିଶେଷ ଟିକେ ନାଁ କରୁ। ତେଣୁ ମୋ ଭିତରେ ମଧ୍ୟ ସେଇ ଲୋଭଟି ଆସିଥିଲା।
ଆଚ୍ଛା, ଓକେ। ତେବେ ସାର୍, ଫେରି ଆସିବା ପୁଣି, ଆପଣଙ୍କର ସେ ଇଚ୍ଛାଟି ଥିଲା, ଆପଣଙ୍କ ମନରେ ସେ ଇଚ୍ଛା ଥିଲା, ତାପରେ କ'ଣ ଘଟିଥିଲା?
ସେ ଇଚ୍ଛାଟା ଜଗନ୍ନାଥ ହିଁ ପୂରଣ କଲେ, ଶ୍ରୀକୃଷ୍ଣ ହିଁ ପୂରଣ କଲେ।
ହୁଁ
କାହିଁକି ମୁଁ ଜୀବନରେ ବେଳେ ବେଳେ ଭାବେ, ପ୍ରଭୁ ମୁଁ ଏମିତି ଗୀତ ଗାଇବି ଯାହାହେଲେ କିଛି ଲୋକଙ୍କ ପାଖରେ ଟିକେ ପହଞ୍ଚୁ। ସମସ୍ତଙ୍କର କିଛି ନା କିଛି ଥାଏ ଯେ ନାଁ ଟିକେ କରିବା ପାଇଁ। ତେଣୁ ଏଇଟା ମୁଁ ସମର୍ପିତ ହେଇଥିଲି, ତାଙ୍କୁ ଜଣେଇଥିଲି ସବୁବେଳେ, ମୁଁ କହିବି ଏମିତି ମୋତେ କିଛି ସୁଯୋଗ ଦିଅନ୍ତୁ, ଆପଣ ହିଁ ଚାହିଁଲେ ସୁଯୋଗ ଦେବେ, ମୁଁ ତ ଗାୟକ ଲୋକ, ତେଣୁ ଆପଣ ହିଁ କଣ୍ଠରେ ବିଜୟ ହେଇଯାଆନ୍ତୁ, ଆପଣ ହିଁ ଗାଇବେ।
ହୁଁ ହୁଁ ହୁଁ
ଯେତେବେଳେ ବୁଲୁ ମିଶ୍ର ମୋର ଗୋଟେ ଆଲବମ୍ ଗାଉଥିଲି, ଅନ୍ତର୍ଯାମୀ ମିଶ୍ରଙ୍କର ଗୋଟେ ଆଲବମ୍, ଆମ ମିସେସ୍ଙ୍କର ମୋର ଗାଉଥିଲୁ ହରପ୍ରିୟା ସ୍ୱାଇଁ ଏବଂ ଉଭୟ ଗାଉଥିଲୁ ଆମର ଜୟଦେବ ଭବନରେ।
ଆଚ୍ଛା,
ବୁଲୁ ମିଶ୍ର ସେ ଗୀତ ଶୁଣିଲେ, ସେଠି ଶୁଣିଲେ ଯେ ଭାଇଙ୍କ ଗଳାକୁ ବୋଧେ ଇଏ ତାଙ୍କ ଟିବରଟା ତ ଏଇ ଟାଇପ୍ର, କିନ୍ତୁ ସେ ଭାବିଥିଲେ ଏଇ କ୍ୟାସେଟ୍ରେ ପୁରା ସମ୍ପୂର୍ଣ୍ଣ ଭାବରେ ସୁଭାଷ ଭାଇ ଗାଇଥାନ୍ତେ, ସୁଭାଷ ଦାସ ବିଶିଷ୍ଟ କଣ୍ଠଶିଳ୍ପୀ ବଡ଼ ଭାଇ ସେ ଗାଇଥାନ୍ତେ, କିନ୍ତୁ ସିଏ ଟର୍ନ କଲେ ମୋ ପାଖକୁ, ଟର୍ନ କରିକି ସେ ଗୀତ, ଏବଂ ମୁଁ ଯଥା ସମୟ ମାନେ ସେଥିରେ ସମୟ ଦେଇଛି ଏବଂ ଭାବର ସହ ଏବଂ ସମର୍ପିତ ଭାବରେ ଜଗନ୍ନାଥଙ୍କୁ ଡାକିକିରି ମୁଁ ଗାଇଛି ଏବଂ କୃଷ୍ଣଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଛି ସେଇ କ୍ୟାସେଟ୍ରେ।
ଓକେ, ଆଚ୍ଛା।
ଏବଂ ମୋତେ ଅନୁଭବ ହୋଇଥାଏ ସେଠି ଯେତେବେଳେ ରେକର୍ଡ଼ ଚାଲିଥିଲା, ମୁଁ ନିଜେ ଅନୁଭବ କଲି ନିଶ୍ଚିତ ଭାବରେ ଗୀତ ଧୀରେ ଧୀରେ ଧରିବ। କ୍ୟାସେଟ୍ଟି ପ୍ରାୟ 4 ବର୍ଷ ପର୍ଯ୍ୟନ୍ତ ମାନେ କୌଣସି ମୋତେ ବାହାରେ କିଛି ଇଏ ହେଲାନି ନାହିଁ, ରିଲିଜ୍ ହେଇଥିଲା କିନ୍ତୁ ଲୋକପ୍ରିୟ ହେଇନଥିଲା।
ରିଲିଜ ହେଇପାରିନଥିଲା,
ଯେତେବେଳେ ପ୍ରାର୍ଥନା ଚ୍ୟାନେଲକୁ ବାରମ୍ବାର ବାରମ୍ବାର କରି ବଜେଇଲେ, ସେଇଠୁ ପ୍ରାର୍ଥନା ବିଶେଷ ଭାବରେ ମୁଁ ପ୍ରାର୍ଥନାକୁ ବହୁତ ଧନ୍ୟବାଦ ଦେବି, ମୋ ଅନ୍ତରର କୃତଜ୍ଞତା ଜଣେଇବି।
ଲୋକପ୍ରିୟ ହେଇନଥିଲା। ଆଚ୍ଛା। ହୁଁ
ଏବଂ ଏଇ ଗୀତ ବାରମ୍ବାର ବାରମ୍ବାର ବାଜିବା ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚିଲା ଏବଂ ସୁନ୍ଦର ଭାବରେ ଗୁରୁ ଶତପଥୀଙ୍କର ସୁନ୍ଦର ରଚନା ଦେଖନ୍ତୁ, ପୁର ପଲ୍ଲୀରେ ପରିଚିତ ପାଲାବାଲାଙ୍କଠୁ ଆରମ୍ଭ କରି ସମସ୍ତ ମାନେ ଗାୟକ ଗାୟିକା ସମସ୍ତେ ଗୀତକୁ ଗାଇଲେ।
ହୁଁ ହୁଁ ହୁଁ।
ତାପରେ ଗୀତଟି ମୋତେ ମଧ୍ୟ ପରିଚୟ ଦେଲା। ମୁଁ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ସମସ୍ତେ ଜାଣନ୍ତି ଜଣେ ଗୁରୁ, କିନ୍ତୁ ଭଜନ କ୍ଷେତ୍ରରେ ମୋର ଏଇ କ୍ୟାସେଟ୍ଟି ବିଶେଷ ଭାବରେ ଯେତେବେଳେ ପରିଚୟ ହେଲା, ତାପରେ ମୋତେ ଟିକେ ଭଜନ କ୍ଷେତ୍ରରେ ଟିକେ ସମ୍ୟକ ଭାବରେ ପରିଚୟ ଦେଲା।
ତେବେ ପରମାନନ୍ଦ ସାର୍, ଆମେ ଯେତିକି ଜାଣିଛୁ ଭଜନ ଅନ୍ତାକ୍ଷରୀରେ ହଉ ବା ଅନ୍ୟ ଶୋରେ ବି ଯେତେବେଳେ ଆପଣ ଥାଆନ୍ତି, ଆପଣ ଭାରି ଚୁପଚାପ। ସତରେ ଆପଣ ରିଅଲ ଲାଇଫରେ ଏମିତି ଚୁପଚାପ ନା?
ନାଇଁ ନାଇଁ, ଯେଉଁଠି ଯାହା ଦରକାର ସେଟା କୁହାଯିବ, ଯେଉଁଟା ଦରକାର। ସବୁ ଯାକ ଚୁପଚାପ ଚଳିବ କି?
ଏଇଠି ଆକ୍ଚୁଆଲି ବା ବହୁତ କହିବା ଦରକାର, କାରଣ ଗୀତ ପଛର କାହାଣୀ ଜାଣିବା ପାଇଁ ଆମେ ବସିଛୁ।
ତେଣୁକରି ମୁଁ ହଁ ନାଇଁ ଗୀତ ନାଇଁ, ଗୀତ ପରେ କାହାଣୀ ମାନେ ଆମେ ଯେତେବେଳେ ଗୀତ କମ୍ପୋଜ କରୁ ଆଉ ଖାଲି ଚୁପଚାପ ହେଇକି ବସିକି ଗୀତ କମ୍ପୋଜ କରିବୁ, ତା ଭିତରେ ଟିକେ ମଜା ଚାଲିବ, ଟିକେ ମଜଲିସ ଚାଲିବ, ସେ ମଜା ମଜଲିସ,
ସେଇ ମଜାଟା ହିଁ ଆମେ ଏଠି ଜାଣିବାକୁ ଚାହିଁବୁ। ଆମେ ସିରିୟସ୍ କଥା ଜମା ଶୁଣିବୁନି, ଆମେ ମଜା କଥା ଶୁଣିବା ପାଇଁ ବସିଛୁ ଏଠି।
ହଁ, ସେ ମଜା ମଜଲିସ ଚାଲେ। ଯେତେବେଳେ ମୁଁ ଏଇ ଯେଉଁ ଗୀତଟି ବର୍ତ୍ତମାନ ଆପଣ ଶୁଣିବେ, ତାର ମୁଁ ବର୍ତ୍ତମାନ ଗୀତ ଯେତେବେଳେ ରେକର୍ଡ଼ିଂ, ଗୀତର ନାଁ ହେଉଛି ଭାରି ସୁକୁମାର କଳା ଠାକୁର, ସେଇଟା ଗାଇଛନ୍ତି କିଏ?
ଗୀତର ନାଁଟି ଭାରି ସୁକୁମାର କଳା।
ଆମ ଶୈଳଭାମା ଗାଇଛନ୍ତି।
ଆଚ୍ଛା,
ସେଇଟା ମୁଁ ଫାଷ୍ଟ ଯେତେବେଳେ କମ୍ପୋଜ କଲି, ସେଇଟା ମୁଁ ରୂପକ ଛନ୍ଦରେ କମ୍ପୋଜ କରିଦେଇଥିଲି। ଆଚ୍ଛା, ରୂପକ ଛନ୍ଦ, ସେ ରୂପକ ତ ଟିକେ ଟାଣି ହେଇକି ଯିବ, ସେଇଟାକୁ ମୁଁ ଭାରତୀକି ଶୁଣେଇଲି।
ଓକେ। ଟାଣି ହେଇକି ଯିବ।
ଭାରତୀ ଶୁଣିଲା, ନାଇଁ ଗୀତଟା ଟିକେ ତାକୁ ବହୁତ ମାନେ ଡଲ୍ ଲାଗୁଛି, ଆଉ ଟିକେ କ'ଣ ଚେଞ୍ଜ କର।
ଡଲ୍ ଲାଗୁଥିଲା ଗୀତଟି, କିନ୍ତୁ ବର୍ତ୍ତମାନ ଗୀତଟି ବହୁତ ଲୋକପ୍ରିୟ ହେଇଛି।
ହଁ, ଗୀତଟା ଶୁଣ, ତାପରେ ତାଳ କ'ଣ ପାଇଁ ଚେଞ୍ଜ ମୁଁ କହିବି।
ବାସ୍, ଏକ୍ଜାକ୍ଟଲି, ଆମେ ଆଗ ଗୀତଟା ଶୁଣିନେବା।
ୟେସ୍।
ଭାରି ସୁକୁମାର କଳା ଠାକୁର ନବଘନ କାଳିଆ, ଭାରି ସୁକୁମାର କଳା ଠାକୁର ନବଘନ କାଳିଆ। ଥିଲା ଗୋପପୁରେ ଆସି ନୀଳାଚଳେ, ଥିଲା ଗୋପପୁରେ ଆସି ନୀଳାଚଳେ, ବଦଳିଲା ନାହିଁ ଯାହା। ଭାରି ସୁକୁମାର କଳା ଠାକୁର ନବଘନ କାଳିଆ, ଭାରି ସୁକୁମାର କଳା ଠାକୁର ନବଘନ କାଳିଆ।
ଏଇଟା ମୁଁ ଯେତେବେଳେ ଫାଷ୍ଟ କମ୍ପୋଜ କଲି, ଏଇଟା ରୂପକ ଛନ୍ଦରେ କରିଥିଲି। ଭାରତୀ ମନା କଲା, ନା ଏଇଟା ଡର ଲାଗୁଛି। ତାପରେ ଦିନେ ମୁଁ ଘରେ ଅଛି, ମୋତେ ଭାରତୀ ହଠାତ୍ ଫୋନ୍ କରି କହିଲା, ଆଚ୍ଛା ମୁଁ ତ ଆଜି 5ଟା ବେଳେ ଘରେ ଅଛି କି? ମୁଁ ନା, ମୁଁ ଘରେ ଅଛି। ନା, ମୁଁ ଯାଇ ପହଞ୍ଚୁଛି। ସେଠୁ ଭାରତୀ ଆସିକି 5ଟା 5:30 ବେଳକୁ ଘରେ ପହଞ୍ଚିଲା। ପହଞ୍ଚି କହିଲା, ତୁ ଯେଉଁଟା ରୂପକ ଛନ୍ଦରେ କରିଛୁ ସେଇଟା ମୋତେ ଦାଦରା ଛନ୍ଦରେ ଶୁଣା। ମୁଁ ତ ଦାଦରା ଛନ୍ଦରେ ଶୁଣିଲି, ଯେଉଁଟା ବର୍ତ୍ତମାନ ଶୁଣି ଗୀତଟା ଶୁଣିଲେ ସେଇଟା ଦାଦରା ଛନ୍ଦ।
ଆଚ୍ଛା, ଆଜ୍ଞା ଆଜ୍ଞା, ଦାଦରା ଛନ୍ଦରେ।
ସେଇଟା ଦାଦରା ଛନ୍ଦ ଟିକେ ଚଲତି ଲାଗିଲା, ଦିନକୁ ଭଲ ଲାଗିଲା। ମୋତେ ନାଇଁ, ତାହେଲେ ଦାଦରା ଛନ୍ଦ ରଖିବାଟା। ତାପରେ ଦାଦରା ଛନ୍ଦ ରଖାଲା। ଯେତେବେଳେ ଗୀତ ବି ଏଇ ଗୀତ ଯେତେବେଳେ କମ୍ପୋଜ କରିଥିଲି ମୁଁ, ସେତେବେଳେ ରୂପକୁ ଚିନ୍ତା କରିଥିଲି ମୁଁ, ମୋତେ ବି ଟିକେ ଡର ଲାଗୁଥିଲା। କିନ୍ତୁ ଡର ଲାଗିଲା ପରେ ମୁଁ ଦେଖା ଯଦି ସେ ଚଏସ୍ କରିବ କରିବ, ନହେଲେ କହିଲେ ତାଳ।
ହୁଁ ହୁଁ ହୁଁ
କିନ୍ତୁ ପରବର୍ତ୍ତୀ କାଳରେ ସେ କହିଲା, ନାଇଁ ଏଇଟା ତାଳ ଚେଞ୍ଜ କର, ଏଇଟା ଦାଦରା ଛନ୍ଦ କର, ଟିକେ ଚଲତି ଲାଗିବ। ତାପରେ ସେଇଟା ସେଇଠୁ ଶୈଳଭାମା ମତେ ଆସିକି ବହୁତ ଭଲ ବି ଗାଇଲେ ସେ ଷ୍ଟୁଡ଼ିଓ ବହୁତ।
ହୁଁ, ନିହାତି ବହୁତ ସୁନ୍ଦର ସିଙ୍ଗର।
ତାପରେ ବହୁତ ବି ସେ ବହୁତ ଫାଷ୍ଟ ଗାଇଲେ ଗୀତ।
ଆଚ୍ଛା,
ହଁ, ଦୁଇଥର ଶୁଣିକି ତାପରେ ଥାର୍ଡ଼ ଟାଇମ୍ରେ ସେ ଗୀତଟା ବହୁତ ଫାଷ୍ଟ ଗାଇକି ସେ ଗୀତଟା ଓକେ କରେଇଲେ।
ତେବେ ଆପଣଙ୍କର ଭାରତୀ ସାର୍, ହରିବୋଲ ସାର୍ ଏମାନଙ୍କ ସାଙ୍ଗରେ ବହୁତ ଘନିଷ୍ଠ ସମ୍ପର୍କ ରହିଛି, କିନ୍ତୁ ହଁ କହୁଥିଲେ, କିନ୍ତୁ ଏମିତି କେବେ ହେଇଛି କି ବହୁତ ଜୋରରେ କିଛି ଗୋଟେ ଘଟଣା ଘଟି ଯାଇଛି ଆଣ୍ଡ ଆପଣ କଥାବାର୍ତ୍ତା ବନ୍ଦ କରିଦେଇଛନ୍ତି?
ହଁ, ଆମେ ସେ ମ୍ୟୁଜିକ୍ କ୍ୟାରିୟର ସବୁ ଏକାଠି ଆରମ୍ଭ କରିଛୁ ସବୁ। ହଁ, ଏକାଠି।
ଏମିତି ତ ହୁଏ ୟୁଜୁଆଲି, ବଟ୍
କଥାବାର୍ତ୍ତା ନାହିଁ ସେମିତି, ମାନେ ସେମିତି ସିରିୟସଲି କିଛି ହେଇନି, ଯାହା ହେଇଛି ମଜା ମଜଲିସ୍ ହେଇଛି।
ମଜା ତ ବହୁତ କରନ୍ତି, ଏଇଟା ଆମେ ବି ଦେଖିଛୁ, ବହୁତ ମଜା କରନ୍ତି।
ହଁ, ମଜା ମଜଲିସ୍ ହେଇଛି। କାହିଁକିନା ଆମ ଜେନେରେସନ୍ ଦ୍ୱିତୀୟ ଯେଉଁମାନେ ସବୁ ଥିଲୁ ମାନେ ଆର୍ଟିଷ୍ଟ ମାନେ, ଆମେ ଯେଉଁ ଟାଇମ୍ ଯେଉଁ ପ୍ରଫେସନ୍ ଭିତରେ ଯେତେ ମଜା ହେଉଥିଲା, ଆଜିକାଲି ସେଟା ନାହିଁ ଆଉ। ଯେତେବେଳେ ଆମେ ଭଜନ ପ୍ରୋଗ୍ରାମକୁ ଭଜନ ଗ୍ରୁପ୍ ଗୁଡ଼ିଏ କରିଥିଲୁ, ସେତେବେଳେ ଭଜନ କିଏ ଭିକାରୀ ବଳ ଥିଲେ, ଶାନ୍ତିଲତା ବାରିକ ଥିଲେ, ଲକ୍ଷ୍ମୀକାନ୍ତ ପାଲିତ ଥିଲେ, ତାପରେ ଏମିତି ସବୁ ଥିଲେ, ଅରବିନ୍ଦ ମୁଦୁଲି ଥିଲେ ବି ସେତେବେଳେ ଗାଉଥିଲେ।
ହଁ, ଏଇ ଷ୍ଟୋରିଟା ଶୁଣିବାକୁ ଭଲ ଲାଗିବ। ଆଚ୍ଛା, ହଁ ହଁ,
ସେ ପ୍ରୋଗ୍ରାମ ଆମେ ଗୋଟେ ବ୍ରହ୍ମପୁର ପ୍ରୋଗ୍ରାମ ଯାଇଥିଲୁ, ସେତେବେଳେ ମୋର ବାଲ୍ୟ ବନ୍ଧୁ ରାଧାକାନ୍ତ ନନ୍ଦ ଥିଲା ସେତେବେଳେ।
ମୋ ଗାଁ। ଆଜ୍ଞା,
ଦିନକରେ ଆମେ ଯଦି ପ୍ରୋଗ୍ରାମ ଯାଇଥିଲୁ, ଫେରିଲା ବେଳେ ଭୋର ଭୋର ହେଇଯାଇଥିଲା। ଜଷ୍ଟ ଆମର ରସୁଲଗଡ଼ ପାଖରେ ଗୋଟେ ଢାବାରେ ଅଟକିକି ସାର୍ କହିଲେ, ଭିକାରୀ ସାର୍ କହିଲେ, ଆରେ ପିଲାମାନେ ଟିକେ ଉଠି ପଡ଼, ଚା ଫା ପିଇ ଦେ ଟିକେ। ସେଇଠୁ ଆମେ ସବୁ ଉଠିଗଲୁ। ସେଇଠୁ ରାଧାକାନ୍ତ ନନ୍ଦ ହରିବୋଲ, ସେ ମୋର ବାଲ୍ୟ ବନ୍ଧୁ, ଯେତେବେଳେ କହିଲା, ଆଚ୍ଛା ସାର୍ ତ କହୁଛନ୍ତି ଚା ପିଇବା ପାଇଁ କହୁଛନ୍ତି, ଆମେ ଚା ନ ପିଇକି ମୋତେ ସେତେବେଳେ ନୂଆ ସ୍ପ୍ରାଇଟ୍ ବାହାରିଦେ।
ସ୍ପ୍ରାଇଟ୍ ବାହାର।
ହଁ, ମୁଁ କହିଲି ନାଇଁ, ଗୋଟେ ସ୍ପ୍ରାଇଟ୍ ପିଇଦେବା।
ଆଚ୍ଛା।
ସେତେବେଳେ ସ୍ପ୍ରାଇଟ୍ ଦାମ ଥିଲା କେତେବେଳେ 1.5 ଟଙ୍କା ନା ଟଙ୍କାଟେ କ'ଣ ଥିଲା, ବହୁତ କମ୍ ଥିଲା। ତାପରେ ଆମେ 15-16 ଜଣ ସେ ମ୍ୟାଟାଡୋର ଭିତରେ ସମସ୍ତେ ଗୋଟେ ସ୍ପ୍ରାଇଟ୍ ଯାଇକି ପିଇଦେଲୁ ସେମିତି।
ହୁଁ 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 ହୁଁ।
ସାର୍ 50 50 ହିସାବରେ ହିସାବ କରିଦେଲେ ଚା ପଇସା କେତେ ହେଉଛି, 10 ଟଙ୍କା କି 8 ଟଙ୍କା କ'ଣ ହେଉଥିଲା। ଯେତେବେଳେ ସେଠି ବିଲ୍ କହିଲେ, କେତେ ବା ବିଲ୍ ହେଲା? ନା ଆମର 30 ଟଙ୍କା। ନା 30 ଟଙ୍କା ହେଇଗଲା। ନାଇଁ, ସମସ୍ତେ ସ୍ପ୍ରାଇଟ୍ ପିଇଲେ। ନା କେତେ ଟଙ୍କା ସ୍ପ୍ରାଇଟ୍? ନା 1.5 ଟଙ୍କା। ନା 8 ଟଙ୍କା ଲେଖା ପରେ ସ୍ପ୍ରାଇଟ୍ ସାର୍ କହିଲେ।
ଆଚ୍ଛା,
ତାପରେ ସମସ୍ତେ ଆମ ସେ ଗାଡ଼ି ଭିତରେ ସେଠୁ ସାର୍ ଆସିଗଲେ, ହରିବୋଲ ହରିବୋଲ ଏ ପମ, ଆଚ୍ଛା ସିଏ କ'ଣ ଏତେ ପଇସା କହୁଛି କ'ଣ? ନା ସେଠୁ ହରିବୋଲ ସେ ମିଛି ମିଛିକା ନିଦରେ ଶୋଇକି କହିଲେ, ସାର୍ ଆପଣ ଯାଉଛି ପଇସା ଦେଇଦିଅନ୍ତୁ। ସେଠୁ ସାର୍ ସେଠୁ କହିଲେ, ସାର୍ ତ ସେମିତି ଆମେ ଯୁକ୍ତି ତର୍କ କରନ୍ତିନି ଆମ ସାଙ୍ଗରେ, ଆମ ସାଙ୍ଗରେ ସାର୍ ବି ଛୁଆ ହେଇଯାନ୍ତି, ପିଲା ହେଇଯାନ୍ତି।
ହଁ ହଁ ହଁ,
କିନ୍ତୁ ଆମେ ଯାହାକୁ ସାର୍ ଆମ କଥା କେବେ କାଟନ୍ତିନି।
ଆଚ୍ଛା
ସାର୍ ଖୁସିରେ ବି ପଇସା ଦେଇକି ଆସିକି କହିଲେ, ହଉ ଟିକେ ପିଲାମାନେ ପିଇଲେ ତ ପିଇଲେ। ଆଉ ଆମେ ଚା ବଦଳରେ ସ୍ପ୍ରାଇଟ୍ ପିଇ ଦେଇକି ସାର୍ ସେଠୁ ବିଲ୍ ପେମେଣ୍ଟ କଲେ, ଆମେ ସେଠୁ ଘରକୁ ଫେରିଲୁ। ଆଉ ଏଇ ଗୋଟେ ମଜା ଗୋଟେ ମଜା।
ଆଚ୍ଛା, ଏମିତି ଦୁଷ୍ଟାମି ବି କରିଛନ୍ତି। ହଁ, ବିଜୟ ସାର୍, ଆପଣଙ୍କର ଆଉ ଗୋଟେ ଗୀତ ଶୁଣିବାକୁ ଚାହିଁବି।
ଆଉ ଗୋଟେ କଥା କହିବି, ଯେତେବେଳେ ପ୍ରାର୍ଥନା ଚ୍ୟାନେଲର ଭକ୍ତିର ସ୍ୱର ହେଉଥିଲା, ସେଟା ଓଡ଼ିଶୀ ଛାନ୍ଦ ଚମ୍ପୁ ନେଇକି ଭକ୍ତି ସ୍ୱର ହେଉଥିଲା।
ହୁଁ ହୁଁ ହୁଁ, ଆଜ୍ଞା ଆଜ୍ଞା ଆଜ୍ଞା,
ସେତେବେଳେ ବିଜୟ ବି ଥିଲେ, ଆମର
ଆଜ୍ଞା ଆଜ୍ଞା
ଜଜ୍ ଥିଲେ।
ବିଚାରକ ଭାବରେ ଥିଲେ ସେ।
ଆଜ୍ଞା,
ସେତେବେଳେ ବହୁତ ଭଲ ପ୍ରୋଗ୍ରାମ, ସେ ପ୍ରୋଗ୍ରାମ ବହୁତ ଲୋକମାନେ ଏକ୍ସପେକ୍ଟ କରିଥିଲେ, ବହୁତ ଭଲ ପ୍ରୋଗ୍ରାମ ହେଇଥିଲା।
ସବୁବେଳେ ଏକ୍ସପେରିମେଣ୍ଟ ଚାଲିଥାଏ ପ୍ରାର୍ଥନା ଚ୍ୟାନେଲରେ କି।
ହଁ, ସେତେବେଳେ ଭକ୍ତିର ସ୍ୱର ପ୍ରୋଗ୍ରାମ।
ତେବେ ସାର୍, ଆପଣଙ୍କର
ସେ ଯେଉଁଟା ବ୍ରହ୍ମ ଭାଇ ଆମର କହିଲେ, ସେତେବେଳେ ବ୍ରହ୍ମ ଭାଇ ଥିଲେ, ଗୋଟେ ବହୁତ ଭଲ ଆମର ମିଶିକିରି ଯେଉଁ
ଗୋଟେ
କାର୍ଯ୍ୟକ୍ରମ
କାର୍ଯ୍ୟକ୍ରମ ହେଲା,
ଫ୍ୟାମିଲି ହେଇଯାଇଥିଲା।
ଥିଲା ସେତେବେଳେ।
ବହୁତ ଭଲ ଲାଗିଲା ସେତେବେଳେ ଅତ୍ୟନ୍ତ। ମାନେ ଆମେ ବହୁତ ଏବେ ବି ମିସ୍ କରୁଛୁ ସେ ପ୍ରୋଗ୍ରାମକୁ।
ହୁଁ ହୁଁ
କାରଣ ଗୋଟେ ଜିନିଷ ହେଉଛି, ପାରମ୍ପରିକ କଳାକୁ ଗୋଟେ ନେଇକିରି ଆଗକୁ ଯିବା ବହୁତ କମ୍ ଚ୍ୟାନେଲ, ଯେଉଁଟାକି ପ୍ରାର୍ଥନାର ଭୂମିକାଟା
ହୁଁ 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 ହୁଁ
ହଁ, ସେଇଟା ବି ଭୁଲି ହେବନି ସେ ଜିନିଷ।
ରହିଛି। ଆଉ ବିଶେଷ ଭାବରେ ଯେଉଁ ଗୀତଟି ମୁଁ କହୁଛି, ଦେଖ ଗୋ ରାଧା ମାଧବ ଚାଲି, ଏଇଟା ଅତ୍ୟନ୍ତ ଲୋକପ୍ରିୟ ଗୀତ।
ହୁଁ ହୁଁ,
ଏଇଟା ଓଡ଼ିଶୀ ପର୍ଯ୍ୟାୟର ଗୋଟେ ନାଟ୍ୟାଙ୍ଗ ପର୍ଯ୍ୟାୟ ବୋଲି ଅଛି ଆମର, ରାଗାଙ୍ଗ, ଭାବାଙ୍ଗ, ନାଟ୍ୟାଙ୍ଗ, ଧ୍ରୁବପଦାଙ୍ଗ, ଏମିତି ଗୋଟେ ଆମର ଚାରିଟା ପର୍ଯ୍ୟାୟ ଅଛି।
ଆଚ୍ଛା,
ଏଇଟା ହେଉଛି ସେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଯେଉଁ ମଦନମୋହନ ରୂପ ଯେତେବେଳେ ଚାପକୁ ଯାଉଥିବେ ଗୀତ, ମାନେ ନରେନ୍ଦ୍ର ପୋଖରୀକି ଚାପକୁ ଯାଉଥିବେ, ସେଇ ସମୟର ଗୀତ ଇଏ, ବନମାଳୀଙ୍କର ରଚନା।
ହୁଁ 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 ହୁଁ
ଏବଂ କିଏ ତା ସ୍ୱର ଦେଇଛି, ବହୁ ପୁରୁଣାରୁ ସେ ପୁରୁଣା ସ୍ୱର ରହିଛି, 250-300 ବର୍ଷର ସ୍ୱର ଇଏ, ଦେଖ ଗୋ ରାଧା ମାଧବ ଚାଲି।
ହୁଁ ହୁଁ ହୁଁ।
ଦେଖ ଗୋ ଆଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି, ଦେଖ ଗୋ ସଖୀ ଦେଖ ଗୋ, ଦେଖ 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 ଗୋ ଆଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଆସେ ଝୁଲି ଝୁଲି, ଆସେ ଝୁଲି ଝୁଲି। ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ଆଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ନରେନ୍ଦ୍ର ସରକୁ କରିଣ ମନ, ନରେନ୍ଦ୍ର ସରକୁ କରିଣ ମନ, ସେ କରିଣ ମନ, ସେ କରିଣ ମନ। ଚାପ ଖେଳନ୍ତି ଜଗତ ମୋହନ, ଜଗତ ମୋହନ, ସେ ଜଗତ ମୋହନ। ଚାପ ଖେଳନ୍ତି ଜଗତ ମୋହନ, ଦେଖ ଗୋ ଆଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ଦେଖ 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 ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
କ'ଣ ରହିଥିଲା ଯୋଉ ଷ୍ଟୋରି କଥା ଆପଣ କହୁଥିଲେ?
କୁହନ୍ତୁନି ଏଇ ଗୀତଟିର କାହିଁକି ଗୀତଟା ସେଠି ବୋଲା ହେଲା, ଏଇଟା ଆପଣ ଜାଣିଥିବେ। ଅର୍ପିତା, ତମେ ନିଜେ ମଧ୍ୟ ଥିଲ ଭକ୍ତିର ସ୍ୱରରେ,
ହୁଁ ହୁଁ
ଆଜ୍ଞା,
ଆଙ୍କରିଂ କରୁଥିଲ, ପମ ଭାଇ ଥିଲେ, ଆଉ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ବଡ଼ ଭାଇ ଆମର ରାଧାକାନ୍ତ ନନ୍ଦ ମଧ୍ୟ ଏଇ
ହଁ ହଁ, ଅର୍ପିତା ଥିଲେ।
ରାଧାକାନ୍ତ ସାର୍।
ଗୀତରେ ବଜେଇଛନ୍ତି, ନିଜେ ମର୍ଦଳ ବଜେଇଛନ୍ତି।
ହଁ, ଆଚ୍ଛା,
ଆଉ ଗୋଟେ ଭୁଲିଗଲି ଏଇଠି କହିବା ପାଇଁ ଯେ ମୋର ଯେତେ ଗୁଡ଼ିଏ ଗୀତ ସୁପରହିଟ୍ ହେଇଛି, ସେଥିରେ ରାଧାକାନ୍ତ ନନ୍ଦ ହିଁ ସବୁଗୁଡ଼ାକ ବଜେଇଛନ୍ତି ଏବଂ ତାଙ୍କର ରିଦିମ୍ କମ୍ପୋଜ ଥିଲା ସେଗୁଡ଼ା ସବୁ, ମୁଁ ସେଟା ଭୁଲି ଯାଇଥିଲି।
ଆହା, ଆଚ୍ଛା,
କିନ୍ତୁ ଏଇ ଗୀତରେ ମଧ୍ୟ ସୁନ୍ଦର ଭାବରେ ଦେଖନ୍ତୁ କି ସୁନ୍ଦର ଭାବରେ ସେ ବଜେଇଲେ ମର୍ଦଳ, ଆଉ ଗୋଟେ ଅତି ପାରଦର୍ଶିତା ତାଙ୍କର ଥିଲା।
ହୁଁ ହୁଁ,
ଯାହା ବି ହଉ, ଆମର ଭକ୍ତିର ସ୍ୱର ଯେଉଁ କାର୍ଯ୍ୟକ୍ରମଟି ହେଲା, ଏ ଭକ୍ତିର ସ୍ୱର କାର୍ଯ୍ୟକ୍ରମଟି ଗୋଟେ ହେବା ପଛରେ ମଧ୍ୟ ତାର ଗୋଟେ ଅନ୍ତରାଳରେ ଲମ୍ବା କଥା ରହିଛି। ଦେଖ ଗୋ ରାଧା ମାଧବ ଚାଲି ଗୀତଟି ମୁଁ ଗାଇଥିଲି, ତାର କାହିଁ ଭକ୍ତିର ସ୍ୱର ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି ଯେଉଁଟା ପ୍ରାର୍ଥନା ଦ୍ୱାରା ପ୍ରୟାସ କରାଯାଇଥିଲା, ଏଠି ଗୋଟେ କାର୍ଯ୍ୟକ୍ରମରେ ମୁଁ ସମ୍ଭବତଃ ପୂର୍ବ କାର୍ଯ୍ୟକ୍ରମରେ ମୁଁ ଯାଇଥିଲି, ମୁଁ ଭାରତୀ ଭାଇକି ମୁଁ ଗୋଟେ ସଜେସନ୍ ଦେଇଥିଲି।
ଆଜ୍ଞା,
ମୁଁ କହିଲି ଭାଇ, ସମସ୍ତ ଚ୍ୟାନେଲ୍ କରୁଛନ୍ତି, ବିଭିନ୍ନ ଭଜନ ହେଉଛି, ଆଧୁନିକ ହେଉଛି, କିନ୍ତୁ ଭକ୍ତିର ସ୍ୱର ଗୋଟେ କାର୍ଯ୍ୟକ୍ରମ ହେଉ ଯେଉଁଥିରେ କି ଯେଉଁଟାକି ମାନେ ଓଡ଼ିଶୀ ସଙ୍ଗୀତର କାର୍ଯ୍ୟକ୍ରମ ହେଉ, ହଁ, ପାରମ୍ପରିକ ସଙ୍ଗୀତ କାର୍ଯ୍ୟକ୍ରମ ହଉ।
ହୁଁ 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 ହୁଁ, ପାରମ୍ପରିକ ସଙ୍ଗୀତ।
ମୁଁ ଭାବିଲି, କହିଲି ଏମିତି ଗୋଟେ ସତରେ ହେବ କି ନାହିଁ, ମାନେ ଗୋଟେ ସଜେସନଟା ଦେଇଥିଲି। କିନ୍ତୁ ପ୍ରକୃତରେ ଈଶ୍ୱରଙ୍କ ଇଚ୍ଛା ଥିଲା କି ମୁଁ ମାନେ ଏଭଳି ଭାବରେ କି ତାଙ୍କ କଣ୍ଠରେ ବିଜୟ ହେଲେ, ମହାପ୍ରଭୁ ଜଗନ୍ନାଥଙ୍କର ସଙ୍ଗୀତ ବିଜୟ ହେଲେ ବୋଧେ।
ହୁଁ,
ସିଏ ପରବର୍ତ୍ତୀ କାଳରେ ମୋତେ କହିଲା, ଆରେ ବିଜୟ, ଏମିତି ଗୋଟେ କରିବା ଏମିତି। ମୁଁ କହିଲି ଭାଇ, ବହୁତ ବଢ଼ିଆ କଥା ଭାଇ। ତ ଏଇ ଯେଉଁ କାର୍ଯ୍ୟକ୍ରମଟି ସାରା ଓଡ଼ିଶାର ପିଲାମାନେ ଆସିଲେ ଏଥିରେ, ଏବଂ କାର୍ଯ୍ୟକ୍ରମଟି ପ୍ରାୟ 3-4 ମାସ ଧରିକି ଚାଲିଲା, ସମ୍ଭବତଃ ପ୍ରମ ଭାଇ
ହଁ ହଁ,
5 ମାସ ଚାଲିଛି,
5 ମାସ ଧରିକି ଚାଲିଲା।
5 ମାସ।
5 ମାସ ଚାଲିଲା।
ହଁ,
ଏବଂ ଅନେକ ଏଥିରେ ଅନେକ ଯେଉଁମାନେ ବିଦ୍ୱାନ ଲୋକମାନେ ମଧ୍ୟ ମୋତେ ଫୋନ୍ କରିଥାନ୍ତି କି ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ବିଶେଷ ଭାବରେ କୌଣସି ଚ୍ୟାନେଲ ଏଭଳି ଭାବରେ ପ୍ରୟାସ କରିନଥିଲେ, କିନ୍ତୁ ସେଇଟା ଗୋଟେ ପ୍ରଥମ, ମାନେ ଏବେ ମଧ୍ୟ ମୁଁ ମୋର ଗଭୀର କୃତଜ୍ଞତା ଜଣାଉଛି ମାନେ ପ୍ରାର୍ଥନା ଚ୍ୟାନେଲକୁ।
ପ୍ରୋଗ୍ରାମ କରୁନାହାନ୍ତି। ନା ନା, ପ୍ରାର୍ଥନା ଚ୍ୟାନେଲ ଆମର।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଏତେ ସୁନ୍ଦର ସଜେସନଟି ଦେଇଥିବାରୁ। ଆଣ୍ଡ ନିହାତି ଆପଣଙ୍କ କଣ୍ଠରୁ ଏଇ ପାରମ୍ପରିକ ସଙ୍ଗୀତ ବିଷୟରେ ଜାଣିବାଟା ବହୁତ ହି ଭଲ ଲାଗୁଛି। ତେବେ ପରମାନନ୍ଦ ସାର୍, ଆପଣଙ୍କର କୋଉ ଗୀତକୁ ଆପଣ ଯିବାକୁ ଚାହିଁବେ ବର୍ତ୍ତମାନ? କୋଉ ଗୀତଟି ଆମକୁ ଶୁଣିବା ପାଇଁ ଚାହିଁବେ?
ମୋର ଆଉ ଗୋଟେ ଗୀତ ସେଇ ପାରମ୍ପରିକ ଟଚ୍ କରି ଗୋଟେ କରିଛି ଗୋଟେ ଗୀତ।
ଆହା,
ସେ ଗୀତଟା ଲେଖିଛନ୍ତି ମାନସ ସାସମଲ, ସେ ଗୀତଟି ଗାଇଛନ୍ତି ରବୀନ୍ଦ୍ର ମହାପାତ୍ର।
ଧେନୁ ପଛେ ପଛେ ବାଛୁରୀ ଯେମିତି କାଟଇ ଚକିରି, ଧେନୁ ପଛେ ପଛେ ବାଛୁରୀ ଯେମିତି କାଟଇ ଚକିରି, ଭକତ ପଛରେ ତୁ ସେହି ଭାବରେ, ଭକତ ପଛରେ ତୁ ସେହି ଭାବରେ, ଧାଉଁ ଥାଉ ରାତି ଦିନ ଚକା ନୟନ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ମନୋହର ଦାସ ପାଇଁ ପଦ୍ମବେଶ ହେଉ, ଗଣପତି ଭଟ୍ଟ ପାଇଁ ଗଜବେଶ ହେଉ। ମନୋହର ଦାସ ପାଇଁ ପଦ୍ମବେଶ ହେଉ, ଗଣପତି ଭଟ୍ଟ ପାଇଁ ଗଜବେଶ ହେଉ। ରତନ ବେଦୀରୁ ଓହ୍ଲାଇ ଆସୁ ତୁ, ଡାକିଦେଲେ ଦୀନ ଜନ ଚକାନୟନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ବାह ବାह ବାହ, ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ଏଇଟା ଟିକେ କଷ୍ଟ ବି କି ସେଇ ଲିରିକ୍ସ ଯାହା ଅଛି, ପୁରାତନ
ହଁ,
ହଁ,
ତାକୁ ମିଶେଇକିରି, ହଁ,
ଲିରିକ୍ସ ଯାହା ରହିଛି, ତାକୁ ପୁଣି ମିଶେଇକି ନୂଆ ଢାଞ୍ଚାରେ କରିବା, ତାକୁ କମ୍ପୋଜ କରିବା ଆଣ୍ଡ ତାକୁ ପୁଣି ସେଇ ଫିଲ୍ଡରେ ଆଣିକି ରଖିବା, ଏଇଟା କଷ୍ଟ ନିହାତି।
କାହିଁକିନା ପାରମ୍ପରିକ ଗୀତ ତାର ଟେମ୍ପୋ ଗୋଟେ ଅଛି, ସେ ଲେଖା ଅଛି।
ହୁଁ
ଯଦି ଲେଖାଟା ଚେଞ୍ଜ କରାହେବ ତାର କିଛି ମାଧୁର୍ଯ୍ୟ ରହିବନି, ଟେମ୍ପୋ ଯଦି ଚେଞ୍ଜ କର ତାର କିଛି ମାଧୁର୍ଯ୍ୟ ରହିବନି।
ହଁ, ହୁଁ,
ତାକୁ ମ୍ୟାଚ୍ କରିକି ତମେ ସମସାମୟିକ ସ୍ୱର କରିବାକୁ ପଡ଼ିବ।
ଗୀତ କରିବାକୁ ପଡ଼ିବ,
ଆଚ୍ଛା, ତାପରେ ଗୀତ ଲେଖା ବି ଦରକାର ସେମିତି, ଯେମିତି ସେ ଲେଖାକୁ ଏ ଲେଖା ମ୍ୟାଚ୍ କରୁଥିବ,
ମ୍ୟାଚ୍ କରିବା ଦରକାର।
ମ୍ୟାଚ୍ କରୁଥିବା ଦରକାର।
ନହେଲେ କିଛି ଲେଖିବାର କିଛି ମୂଲ୍ୟ ନାହିଁ କିଛି ଲେଖିବାର।
ହୁଁ
ତେଣୁ ଏଇ ଗୀତ ଯେତେବେଳେ ମୁଁ କମ୍ପୋଜ୍ କଲି, ଏଇଟା ବି ଭାରତୀ ମୋ ପାଖରେ ଥିଲା, ମୁଁ ତାକୁ କରିକି ଶୁଣେଇଥିଲି। ସିଏ ବି କହିଲା ଏ ଗୀତଟା ବହୁତ ଭଲ ଲାଗୁଛି, ଏଇଟା ରେକର୍ଡ଼ କରିବା ଗୀତଟା। ତାପରେ ଏଇଟା ଗାଇଲେ କି ରବୀନ୍ଦ୍ର ମହାପାତ୍ର ଗାଇଲେ, ବହୁତ ଭଲ ବି ଗାଇଲେ ସେ, ରବୀନ୍ଦ୍ର ମହାପାତ୍ର ଗାଇଲେ।
ହୁଁ
ତେଣୁ ପ୍ରତି ଜିନିଷ ଯେଉଁଟାକି ଲୋକଙ୍କୁ ଯେଉଁଟା ଆସିବା ଭଳିଆ ଯେଉଁଟା ଟ୍ୟୁନ୍ ଲାଗେ, ସେଇଭଳିଆ ଚିନ୍ତା କରି ଟ୍ୟୁନ୍ଟା ସାଙ୍ଗେ ସାଙ୍ଗେ ହେଇଯିବନି, ଗୋଟେ ଦିନ ହେଇପାରେ, 10 ଦିନ ଲାଗିପାରେ, ଗୋଟେ ଘଣ୍ଟାରେ ବି ହେଇଯାଇପାରିବ।
ହୁଁ ହୁଁ,
ସେଇଟା ତଥାପି ସେଇଟା ଉପରବାଲାର ଆଶୀର୍ବାଦ ନହେଲେ ହେବନି ସେଇଟା, ତ ନିଜେ କିଛି କରିପାରିବନି।
ହବନି,
ତେଣୁକରି ସବୁବେଳେ ଠାକୁରଙ୍କର ଗୋଟେ ତମ ପ୍ରତି।
ସଙ୍ଗୀତ ନିର୍ଦ୍ଦେଶନା ବି ସମସ୍ତେ ଦେଇପାରିବେ ନାହିଁ,
ହଁ,
ଦେଇପାରିବେନି।
ଆଉ ସେଇଟା ବି ଯାହାଟା ପରମାନନ୍ଦ ଭାଇ ପାଖରେ ସେଇଟା ରହିଛି।
ହୁଁ,
ଏବଂ ଯେମିତି କହିଲେ କି ଭାରତୀ ଭାଇ ନିର୍ଦ୍ଦେଶନା, ଆରେଞ୍ଜମେଣ୍ଟ ସେ ସବୁ କିଛି କରିଦେଇପାରିବେ,
ସବୁ। ତାପରେ
ହଁ, ଏକଦମ ମଲ୍ଟି ଟ୍ୟାଲେଣ୍ଟେଡ।
କୋଅର୍ଡିନେଟର,
ଆଉ ଗୋଟେ କଥା,
ତେବେ
ମଲ୍ଟି ଟ୍ୟାଲେଣ୍ଟେଡ଼, ଏସବୁ ସବୁ କଥା।
ଯେଉଁ ଗୀତ ସବୁ ଗୀତ ହେଉଛି ରେକର୍ଡ଼ିଂ ହେଉଛି, ତାର ମ୍ୟୁଜିକ୍ ଆରେଞ୍ଜମେଣ୍ଟ, ମ୍ୟୁଜିକ୍ ଗୀତ ପାଇଁ କ'ଣ ମ୍ୟୁଜିକ୍ କଲେ ଗୀତକୁ ପିଇକି ଯିବ ପରା, ଯାଇତେ ମ୍ୟୁଜିକ୍ କଲେ ଚଳିବନି,
ହୁଁ ହୁଁ,
ଏକ୍ଜାକ୍ଟଲି, ଯେଉଁ ଆରେଞ୍ଜମେଣ୍ଟ
ଯାଇତେ ନୋଟ୍ ବଜେଇଲେ କମ୍ପାନୀ ଗୀତଟାକୁ କେଉଁ ମ୍ୟୁଜିକ୍ଟା ମାନେ ସୁଟ୍ କରୁଛି, ଠିକ୍ ଶୁଣିବା ପାଇଁ ଭଲ ଲାଗେ ମ୍ୟୁଜିକ୍ଟା,
କମ୍ପ୍ଲିମେଣ୍ଟ କରିବା ଦରକାର କମ୍ପୋଜିସନକୁ,
ଭଲ ଲାଗିବ, ଆରେଞ୍ଜମେଣ୍ଟଟା ସେଇ ଅନୁଯାୟୀ ହେବା ଦରକାର।
ତ ଯାଇତା ବଜେଇ ଦେଲେ ଚଳିବନି। ତେଣୁ ସେଇଟା ସବୁ ଚିନ୍ତା କରି କରିବାକୁ ପଡ଼େ। ତେଣୁ ସଙ୍ଗୀତକୁ କେବେ ତୁମେ କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କର, ଭଲ ନୁହେଁ, ଠିକ୍ ନୁହେଁ ସେଇଟା
କମ୍ପ୍ରମାଇଜ କରିବାକୁ ହବନି, କୌଣସି ଜିନିଷରେ ବି
ଉଚିତ ନୁହେଁ, ଉଚିତ
କମ୍ପ୍ରମାଇଜ୍ କର
କମ୍ପ୍ରମାଇଜ କରିବା କଥା ନୁହେଁ ଯେଉଁ ପର୍ଯ୍ୟନ୍ତ ମନକୁ ସାଟିସ୍ଫାକ୍ସନ
ନୁହେଁ।
ବେସ୍।
ମିଳିନି।
ସାଟିସ୍ଫାକ୍ସନ୍ ନ ଆସିଛି।
ତେବେ ବିଜୟ ସାର୍, ଆପଣଙ୍କ କଣ୍ଠରୁ, ଆପଣଙ୍କ ମୁହଁରୁ ପାରମ୍ପରିକ ସଙ୍ଗୀତ ବିଷୟରେ ଜାଣିବାଟା ଭାରି ସୁନ୍ଦର ଲାଗୁଛି ଆଜି ଶୁଣିକି, ଆଣ୍ଡ ତା ବିଷୟରେ ଜାଣିକି ବି ବହୁତ ଭଲ ଲାଗୁଛି, because ଏଇଟା ସବୁବେଳେ ଆମକୁ ସୁଯୋଗ ମିଳେନି ଏ ବିଷୟରେ ଜାଣିବା ପାଇଁ। ତ ଆଉ ଆପଣଙ୍କର ଏମିତି କିଛି ପାରମ୍ପରିକ ଭଜନ ବିଷୟରେ ଆମେ ଜାଣିପାରିବା କି?
ନିଶ୍ଚୟ ନିକଟ ଅତୀତରେ ମୋର ପ୍ରାୟ 2-3ଟି ଗୀତ ରେକର୍ଡ଼ ହେଇଛି। ବହୁ ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନଙ୍କୁ ନିଆଯାଇଥିଲା ଏବଂ ମୋତେ ମଧ୍ୟ ତା ଭିତରେ ସ୍ଥାନ ମିଳିଥିଲା। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲ, ଯିଏକି ଏହି ପ୍ରୟାସଟା ନେଇଛନ୍ତି ଓଡ଼ିଶାର ପାରମ୍ପରିକ ଭଜନକୁ କିଭଳି ଭାବରେ ଆଗକୁ ତାକୁ ଲୋକମାନେ ଶୁଣିପାରିବେ ଏବଂ ତାର ଭିଜୁଆଲ ସହ ଶୁଣିପାରିବେ, ଏଇଟା ଗୋଟେ ବଡ଼ ପ୍ରୟାସ ପ୍ରାର୍ଥନା ଚ୍ୟାନେଲ କରିଛନ୍ତି, ଯେଉଁଥିରେ କି ମୋ ସହିତ ଅନ୍ୟାନ୍ୟ କଳାକାର ମଧ୍ୟ ଆହୁରି ଗାଇଛନ୍ତି।
ପ୍ରୟାସ। ହଁ ଆଜ୍ଞା। ହୁଁ ହୁଁ
ବାଧିଲା ଜାଣି କ୍ଷମା ଗୋଟେ ଗୀତ ମୁଁ ଗାଇଛି ପ୍ରାର୍ଥନା ପାଇଁ ମଧ୍ୟ ରେକର୍ଡ଼ ହେଇଛି।
ହୁଁ
ବିଶେଷ ଭାବରେ ପୁରୁଣାର କବିମାନଙ୍କୁ କିଭଳି ଭାବରେ ଆମେ ପୂର୍ବଜମାନଙ୍କୁ ମନେ ପକାଇବା ଏହା ଦ୍ୱାରା ବାଧିଲା ଜାଣି କ୍ଷମା କବି ସୂର୍ଯ୍ୟ ବଳଦେବ ରଥ ଅତି ସୁନ୍ଦର।
ହୁଁ,
ତାଙ୍କ ଜୀବନରେ ଗୋଟେ ଦୁଃଖ ଆସିଥିଲା, ଗୋଟେ ମୁହୂର୍ତ୍ତ, ସେଇଟା ସେ ଭଗବାନଙ୍କୁ ଜଣାଉଛନ୍ତି କି ମୋତେ ଏମିତି ଦୁଃଖ ହେଇଛି ପ୍ରଭୁ, ମୋତେ ବହୁତ ବାଧିଛି, ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି।
ଜଣେଇଛନ୍ତି। ତାହେଲେ ଗୀତଟା ଶୁଣି ନେବା ଫାର୍ଷ୍ଟରେ।
ଆଉ ଶୁଣିବା ଗୀତ।
ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ହର ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି ହେ କୃପାନିଧି। ଜଳଧି ଅନ୍ତେ ନିଜ ଘର ଦେବାଧିରାଜ ବୁଡ଼ାଇ ଦେଇଛ ଆପଣ। ତୁମ୍ଭରି ସିନା ଘେନ ଆଶ୍ଚର୍ଯ୍ୟ ନୁହେଁ ଆନ ଜନର ଘର ବୁଡ଼ାପଣ ହେ କୃପାନିଧି। ଭୁଜଙ୍ଗ ସାମ୍ୟ ଆମ୍ଭ ତୁଲେ ବତାଅ ବୋଲି ଆଜ୍ଞା ହେଲେ। ମୁଁ ନୁହେଁ ଘର ବୁଡ଼ା ବତାଇବାକୁ ଛିଡ଼ା ହୋଇଛି, ବତାଇବି ଭଲେ ହେ କୃପାନିଧି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ଥ୍ରୁରେ ଆମେ ଏଇଭଳିଆ ଆମର ସୁନ୍ଦର ସୁନ୍ଦର ପାରମ୍ପରିକ ଗୀତ ଶୁଣିବା ପାଇଁ ସୁଯୋଗ ପାଇଛୁ। ଆଣ୍ଡ ଆଜିର ଶୋଟା ବି ଏତେ ସୁନ୍ଦର ଲାଗିଲା, ଟିକେ ନିଆରା ଲାଗିଲା ଆପଣଙ୍କର ଗୀତ ଶୁଣିକି।
ନିଶ୍ଚିତ।
ଆଣ୍ଡ ଏଇ ଗୀତ ପଛରେ କ'ଣ ରହିଥିଲା, କିଛି ସେମିତି କାହାଣୀ ଅଛି?
ନାଇଁ ନାଇଁ, ଏ ଗୀତଟି ତ ସେ ପାରମ୍ପରିକ ଗୀତ। ଏ ଗୀତଟି ହେଉଛି ସର୍ପ ଜଣାଣ, ଯାହାକି ସର୍ପ ଜଣାଣ କବିସୂର୍ଯ୍ୟଙ୍କର ଲେଖା।
ସର୍ପଜଣାଣ, ଆଜ୍ଞା।
କବିସୂର୍ଯ୍ୟଙ୍କୁ କିଛି ତାଙ୍କ ଅନ୍ତରକୁ ଆତ୍ମାକୁ କିଛି ବାଧିଛି, ଗୋଟେ କିଛି ଇନସିଡେଣ୍ଟ ହେଇଛି ଯେଉଁଟାକି ସେଇଟା ଟାଇମ୍ ଲାଗିବ କହିବା ପାଇଁ।
ହୁଁ
ଆଉ ଯେଉଁଟା ତାଙ୍କୁ ବାଧିବାରୁ ସିଏ ଯାଇକି ଜଗନ୍ନାଥଙ୍କୁ ନିଜର ଦୁଃଖ ଜଣାଉଛନ୍ତି, ହେ ମହାପ୍ରଭୁ, ତମ କାଳ ସର୍ପ, କାଳ ସର୍ପ ଯେମିତି ତ ଆପଣ ସାପ ଯେମିତି ଶୁଣିପାରେନି କିଛି, ସେଇଭଳିଆ ଆପଣ ୟା ଜଳ ବିଭିନ୍ନ କଥା କହିଛନ୍ତି, ତମକୁ ଏମିତି ପଣ୍ଡିତମାନେ ଡରି ମରିକିରି କହୁଛନ୍ତି, ଏମିତି ବହୁତ କଥା ତା ଭିତରେ ବର୍ଣ୍ଣନା କରିଛନ୍ତି। ଏବଂ ଏ ଗୀତଟିରେ ଗୋଟେ ଦେଖନ୍ତୁ, ଏଥିରେ ସବୁ ଓଡ଼ିଶୀର ଛାପ ରହିଛି ଏ ଗୀତରେ।
ହୁଁ ହୁଁ ହୁଁ
ତେଣୁକରି ଏ ଗୀତରେ ସେଥିପାଇଁ ତାକୁ ପ୍ରାର୍ଥନା ବାଛିଛି ଯେ ଏମିତି ଭଳି ଭଜନ, ପାରମ୍ପରିକ ଭଜନ ରହିଛି ହଉ ପଛେ, କିନ୍ତୁ ତା ଭିତରେ ଓଡ଼ିଶୀତ୍ୱ ମଧ୍ୟ ତା ତ ରହିଛି।
ଓଡ଼ିଶୀ।
ତେଣୁ ଏଇସବୁ ଗୀତ ବାଛିବାର ଉଦ୍ଦେଶ୍ୟ ହେଲା ସେୟା, ଏବଂ ଲୋକଲୋଚନକୁ ମଧ୍ୟ ତାକୁ ପ୍ରାର୍ଥନା ମାଧ୍ୟମରେ ମଧ୍ୟ ପହଞ୍ଚିବାର ପ୍ରୟାସ ମଧ୍ୟ ସେ କରିଛନ୍ତି।
ଏଇ ପ୍ରୟାସଟି ନିହାତି ସଫଳ ହେବ ଆଣ୍ଡ ଲୋକ ଯେମିତି ଭଲ ପାଇବା ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ, ଆଗକୁ ମଧ୍ୟ ସେ ଭଲ ପାଇବାଟା ମିଳିବ ବୋଲି ଆଶା। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆମର ଏଇ ଶୋକୁ ଆସିଲେ ଆଣ୍ଡ ଏତେ ସୁନ୍ଦର କରିଦେଲେ ଆମର ଏଇ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ମଧ୍ୟ ସମୟର ସଂକେତ ଆସିଯାଇଛି, ମୋତେ ଆଜିର ଅଧ୍ୟାୟକୁ ଏଇଠି ରଖିବାକୁ ପଡ଼ିବ, କିନ୍ତୁ ଆଗାମୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଦୁଇ ଜଣ ନୂଆ କଳାକାରଙ୍କୁ ନେଇ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।